ରାଜଧାନୀର ସୁନା ଦୋକାନରୁ ଲୁଟିନେଲେ ଲୁଟେରା। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଚକେଇସିଆଣିରେ। ମୁଖ୍ୟ ବଜାରରେ ଥିବା ସୁବର୍ଣ୍ଣା ଜୁଏଲାରୀରୁ ହୋଇଛି ସିନ୍ଧି ଚୋରି। 19 ତାରିଖ ବିଳମ୍ବିତ ରାତିରେ ଘଟଣାଟି ଘଟିଥିବା ବେଳେ ଏଯାଏ ଚୋରଙ୍କୁ ଟେର୍ ପାଇପାରୁନି ପୋଲିସ। ଚୋରମାନେ ଦୋକାନର ସାମ୍ନାପଟ ତାଲା କାଟି ଭିତରେ ପଶି ପୁରା ଦୋକାନଟିକୁ ଲୁଟି ନେଇଯାଇଛନ୍ତି। ତେବେ ଚୋରି କରିବା ପୂର୍ବରୁ ଦୋକାନରେ ଲାଗିଥିବା ସିସିଟିଭିକୁ ଚୋରମାନେ ବୁଲେଇ ଦେବା ସହ ସିସିଟିଭି ଡିଭିଆର ନେଇଯାଇଛନ୍ତି। ସେପଟେ ଏହି ଲୁଟ୍ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ ବ୍ରହ୍ମା ସାହୁ। ପୋଲିସ ଆଖପାଖ ଅଞ୍ଚଳରେ ସିସିଟିଭି ଯାଞ୍ଚ କରିବା ସହ ଛାନଭିନ୍ ଜାରି ରଖିଛି। ରାଜଧାନୀର ସୁନା ଦୋକାନରୁ ଲୁଟିନେଲେ ଲୁଟେରା। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଚକେଇସିଆଣିରେ। ମୁଖ୍ୟ ବଜାରରେ ଥିବା ସୁବର୍ଣ୍ଣା ଜୁଏଲାରୀରୁ ହୋଇଛି ସିନ୍ଧି ଚୋରି। 19 ତାରିଖ ବିଳମ୍ବିତ ରାତିରେ ଘଟଣାଟି ଘଟିଥିବା ବେଳେ ଏଯାଏ ଚୋରଙ୍କୁ ଟେର୍ ପାଇପାରୁନି ପୋଲିସ। ଚୋରମାନେ ଦୋକାନର ସାମ୍ନାପଟ ତାଲା କାଟି ଭିତରେ ପଶି ପୁରା ଦୋକାନଟିକୁ ଲୁଟି ନେଇଯାଇଛନ୍ତି। ତେବେ ଚୋରି କରିବା ପୂର୍ବରୁ ଦୋକାନରେ ଲାଗିଥିବା ସିସିଟିଭିକୁ ଚୋରମାନେ ବୁଲେଇ ଦେବା ସହ ସିସିଟିଭି ଡିଭିଆର ନେଇଯାଇଛନ୍ତି। ସେପଟେ ଏହି ଲୁଟ୍ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ ବ୍ରହ୍ମା ସାହୁ। ପୋଲିସ ଆଖପାଖ ଅଞ୍ଚଳରେ ସିସିଟିଭି ଯାଞ୍ଚ କରିବା ସହ ଛାନଭିନ୍ ଜାରି ରଖିଛି।